ଭଣ୍ଡାରେ କୃଷକ ଗୋଷ୍ଠୀ କର୍ମଶାଳା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡାଠାରେ ବେଟର ଲାଇଫ୍ ଫାର୍ମିଂ ଆନୁକୂଲ୍ୟରେ ଅଞ୍ଚଳର କୃଷକ ଚାଷୀମାନଙ୍କୁ ନେଇ କୃଷକ ଗୋଷ୍ଠୀ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ବେଟର ଲାଇଫ୍ ଫାର୍ମିଂର ପ୍ରକଳ୍ପ ଅଧିକାରୀ ପ୍ରଶାନ୍ତ କୁମାର ପାତ୍ର, ଏଗ୍ରି ଏଣ୍ଟରପ୍ରେନିୟର ଝାଡ଼େଶ୍ୱର ମହାନ୍ତ ପ୍ରମୁଖ ଯୋଗଦେଇ ଚାଷୀ କୃଷକମାନଙ୍କୁ ଏକତାବଦ୍ଧ ସୁସମ୍ପର୍କ ସ୍ଥାପନ କରି କୃଷକ ଗୋଷ୍ଠୀ ମାଧ୍ୟମରେ ବିହନ, ମଞ୍ଜି, ଉନ୍ନତମାନର ଜୈବିକ କୀଟନାଶକ ଔଷଧ ସହିତ ଆବଶ୍ୟକୀୟ ଜିନିଷ ସବୁ ଯୋଗାଣ ଉପରେ ଦିଗ୍ଦର୍ଶନ ଦେଇଥିଲେ। ପ୍ରତିଟି ଗାଁରେ 500ରୁ 1000 ଜଣ ଚାଷୀ ପରିବାରକୁ ଏଥିରେ ସାମିଲ କରିବାର ଲକ୍ଷ୍ୟ ରଖି ଏହାର ସୁବିଧା ସୁଯୋଗ ନେବାକୁ ଚାଷୀମାନଙ୍କୁ ଅବଗତ କରାଯାଇଥିଲା। ଉକ୍ତ କର୍ମଶାଳା ଚାଷୀ ସୁଶାନ୍ତ କୁମାର ମହାନ୍ତ ଋଷିଙ୍କ ଆବାହକତ୍ୱରେ ପରିଚାଳିତ ହୋଇଥିବା ବେଳେ ଭଣ୍ଡା ଅଞ୍ଚଳର ଚାଷୀମାନେ ଅଂଶଗ୍ରହଣ କରିଥିଲେ। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।